ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ତର୍ପଣ କୁମାର ପ୍ରଧାନ। ଜୁହାର। ପହଲା ମୁଖିଆ ଖବର। ରାଜ୍ୟେ 9450 କୋଟି ଟଙ୍କାର ଚାରଟା ରେଲ ପ୍ରକଳ୍ପକେ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ରାଜ୍ୟେ ଏସ୍ଆଇଆର୍ ପ୍ରକ୍ରିୟା ପହୁଞ୍ଚିଛେ ଶେଷ ଖେପେ। ସେପ୍ଟେମ୍ବର 21 ତାରିଖ ବାହାରବା ଚୂଡ଼ାନ୍ତ ଭୋଟର ତାଲିକା। ରାଜସ୍ୱ ଅଭିଯୋଗର ସମାଧାନ ଲାଗି ଆମ ସାଥୀ ହ୍ୱାଟ୍ସଆପ୍ ଚାଟବଟ୍ର ହେଲା ଶୁଭାରମ୍ଭ। ଆଉର୍ ଅବପାତର ପ୍ରଭାବ ଥି ରାଜ୍ୟର ଭିନ୍ ଭିନ୍ ଜାଗାନୁ ହେଇପାରେ ଜବର ବର୍ଷା। ଏଥର ପୂରା ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତା ଥି ଆଜ୍ ହେଇଥିବାର କେନ୍ଦ୍ର କ୍ୟାବିନେଟ୍ ବୈଠକନୁ ଦେଶର ଭିତ୍ତିଭୂମିକେ ମଜବୁତ କରବାର୍ ଲାଗି 13,041 କୋଟି ଟଙ୍କାର ପାଞ୍ଚଟା ପ୍ରକଳ୍ପକେ ମଞ୍ଜୁରୀ ମିଲିଛେ। ଏଥି ଚାରଟା ରେଲ୍ ଆଉ ଗୁଟେ ଜାତୀୟ ରାଜପଥ ପ୍ରକଳ୍ପ ସାମିଲ ଅଛେ। ବୈଠକ ଉତରୁ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍,
खड़गपुर से भद्रक अगर हम देखें तो this goes via Baleshwar और नीचे रूपसा, रूपसा के बाद में नीचे भद्रक। ये कंप्लीट इसका पूरा उड़ीसा के कोस्ट के साथ, इस कोस्ट के साथ जाने वाली ये लाइन है। इस लाइन को फोर लाइन कर रहे हैं अब खड़गपुर से भद्रक के बीच।
ପାଖାପାଖି 9450 କୋଟି ଟଙ୍କା ଖର୍ଚ୍ଚାତି ହେବାର୍କେ ଥିବାର ଇ ପ୍ରକଳ୍ପ ଜରିଏ ରେଲ୍ ନେଟୱାର୍କ ଥି 410 କିଲୋମିଟର ଯୁଡ଼ା ହେବା। ଆଉ ଇ ପ୍ରକଳ୍ପ କାମ 2030-31 ମସିହା ତକ୍ ଶେଷ ହେବା ବୋଲି ଶ୍ରୀ ବୈଷ୍ଣବ ସୂଚନା ଦେଇଛନ୍। ଇ ପ୍ରକଳ୍ପମାନଙ୍କର ଜରିଏ ଲାଖ ଲାଖ ଲୋକ ଲାଭ ପାଇବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଆଉ ପଶ୍ଚିମବଙ୍ଗ ଲୁକେ ଏଥିର୍ଲାଗି ଉପକୃତ ହେବେ। ପ୍ରକଳ୍ପ ଜରିଏ ରେଲ୍ ସଂଯୋଗୀକରଣକେ ବହୁତ ବଡ଼ ପ୍ରୋତ୍ସାହନ ମିଲବା ବୋଲି ଶ୍ରୀ ମୋଦି କହିଛନ୍। ଓଡ଼ିଶାନୁ ବହୁତଟେ ରେଲ୍ ପ୍ରକଳ୍ପ ମଞ୍ଜୁରୀ ଦେଇଥିବାରନୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀ ଆଉ ରେଲମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍। ରାଜ୍ୟେ ଭୋଟର ତାଲିକା ସ୍ୱତନ୍ତ୍ର ସଘନ ସଂଶୋଧନ 2026 ପ୍ରକ୍ରିୟା ଶେଷ ଖେପେ ପହୁଞ୍ଚିଛେ। ଦାବି ଆଉ ଆପତ୍ତି ଦାଖଲର ଶେଷ ତାରିଖ ଆଜ୍ ଶେଷ ହେଇଛେ। ଆଏବା ସେପ୍ଟେମ୍ବର 17 ତାରିଖ ତକ୍ ନୋଟିସ୍ ପର୍ଯ୍ୟାୟ ଆଉ ସବୁ ଦାବି ଆପତ୍ତିର ଫଇସଲା କରାଯିବା। ସେନ୍ତା ସେପ୍ଟେମ୍ବର 21 ତାରିଖ ଚୂଡ଼ାନ୍ତ ଭୋଟର ତାଲିକା ବାହାରବା। ଏବ୍ ତକ୍ 58,36,430 ଜଣ ଭୋଟରମାନଙ୍କୁ ଭିଲ୍ ନୋଟିସ୍ ଜାରି କରାଯାଇଥିବାର ବେଲେ ସେ ଭିତରୁ 54,21,872 ଜଣ ଭୋଟରଙ୍କର ନାଁ ଭୋଟର ତାଲିକା ଥି ବଜାୟ ରଖାଯାଇଛି। ଏବ୍ ତକ୍ ରାଜ୍ୟେ 3,09,71,941 ଜଣ ଭୋଟର ଚିହ୍ନଟ ହେଇଛନ୍। ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଲନ କହିଛନ୍, କେନ୍ସି ଭିଲ୍ ଯୋଗ୍ୟ ନାଗରିକ ତାଲିକାନୁ ବାଦ୍ ନାଇଁ ପଡୁନ୍ ଆଉ କେନ୍ସି ଅଯୋଗ୍ୟ ନାଁ ତାଲିକାଥି ନାଇଁ ରହୁ, ସେଥିର୍ଲାଗି ନଜର ରଖବାର୍କେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷାନୁଷ୍ଠାନମାନକେ ନିର୍ବାଚନୀ ସାକ୍ଷରତା କ୍ଲବ ଜରିଏ ଭୋଟରମାନଙ୍କୁ ସଚେତନ କରାଯାଉଛି। ଭୁବନେଶ୍ୱରନୁ ଆଏବା 24 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଜନ ଅଭିଯୋଗ ଶୁଣାଣି ହେବା। ୟୁନିଟ୍ 2, ଅଶୋକନଗର ଆଘର ସରକାରୀ ପ୍ରାଥମିକ ବିଦ୍ୟାଳୟନୁ ସକାଲର 8 ବଜୁ ଶୁଣାଣି ମୂଲ ହେବା। ଏଥିର୍ଲାଗି ଆଜ୍ ଦିନର 11 ବଜେନୁ ଅନଲାଇନ୍ ପଞ୍ଜୀକରଣ ମୂଲ ହେଇଛେ। ଆଗ୍ରହୀ ଲୁକେ ଜନଶୁଣାଣି ପୋର୍ଟାଲ କି ଜନଶୁଣାଣି ମୋବାଇଲ ଆପ୍ ଜରିଏ ମୁଖ୍ୟମନ୍ତ୍ରୀଙ୍କୁ ଭେଟବାର୍ ଲାଗି ପଞ୍ଜୀକରଣ କରିପାରବେ ବୋଲି ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗ ତରଫୁ ସୂଚନା ଦିଆଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଭୁବନେଶ୍ୱରଠାନେ ମହିଳା ଓ ଶିଶୁ ବିକାଶ ବିଭାଗ ତରଫୁ ହେଇଥିବା ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିରଥି ଯୋଗ ଦେଇଛନ୍। ଘରୋଇ ହିଂସାନୁ ମହିଳାମାନଙ୍କୁ ସୁରକ୍ଷା ଅଧିନିୟମ 2005 ଆଉ ଯୌତୁକ ନିଷେଧ ଅଧିନିୟମ 1961 ବାବଦେ ଶିବିରଥି ଆଲୋଚନା କରାଯାଇଛି। ମହିଳାମାନଙ୍କର ଅଧିକାର, ସୁରକ୍ଷା ଆଉ ନ୍ୟାୟ ଲାଗି ଥିବାର ଆଇନଗତ ବ୍ୟବସ୍ଥା ବାବଦେ ତୃଣମୂଳ ସ୍ତରନୁ ସଚେତନତା କରବାରଟା ଇ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଆଏ। ଗୁଟେ ସୁରକ୍ଷିତ, ସମ୍ମାନଜନକ ଆଉ ସଶକ୍ତ ସମାଜ ଗଠନ ଦିଗେ ଏନ୍ତା ପ୍ରୟାସ ନିଶ୍ଚିତ ଭାବେ ଜରୁରୀ ଆଏ ବୋଲି ଶ୍ରୀମତୀ ପରିଡ଼ା କହିଛନ୍। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଆଜ୍ ଆମ ସାଥୀ ହ୍ୱାଟ୍ସଆପ୍ ଚାଟବଟ୍ ଜରିଏ ରାଜସ୍ୱ ଅଭିଯୋଗ ସମାଧାନ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍। ଭୁବନେଶ୍ୱର ଲୋକସଭା ଭବନନୁ ହେଇଥିବାର କାର୍ଯ୍ୟକ୍ରମଥି ଯୋଗ ଦେଇକରି ଶ୍ରୀ ପୂଜାରୀ କହିଛନ୍, ରାଜସ୍ୱ ବିଭାଗର 16ଟା ସେବା ଏଥି ରହିଛେ। ଆଏବା ଦିନେ ଆଉ ଦୁଇଟା ସେବାକେ ଏଥି ସାମିଲ କରାଯିବା। କିସମ ପରିବର୍ତ୍ତନ, ବିହା ପଞ୍ଜୀକରଣ, ମ୍ୟୁଟେସନ, ଜାତି, ଆୟ, ଆବାସିକ ପ୍ରମାଣପତ୍ର ଇ ଆପ୍ ଥି ମିଲିପାରବା। ବିପର୍ଯ୍ୟୟ ବେଲକେ ଭିଲ୍ ସାଧାରଣ ଲୁକେ ଘରେ ରହିକରି ବିଭାଗର ଭିନ୍ ଭିନ୍ ସେବା ପାଇପାରବେ ବୋଲି ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍। ଓଡ଼ିଶା ମାନବାଧିକାର ଆୟୋଗର ସଦସ୍ୟ ଭାବେ ବିରଜା ଶଙ୍କର ମିଶ୍ର ଆଜ୍ ଦାୟିତ୍ୱ ନେଇଛନ୍। ଭୁବନେଶ୍ୱର ତୋଷାଳୀ ଭବନନ ଥିବାର ମାନବାଧିକାର ଆୟୋଗର କାର୍ଯ୍ୟାଳୟନୁ ଅଧିକାରୀମାନେ ତାଙ୍କୁ ସ୍ୱାଗତ କରିଛନ୍। ଆଘନୁ ଓଡ଼ିଶା ମାନବାଧିକାର ଆୟୋଗ ଥି ଅଧ୍ୟକ୍ଷ ଆଉ ଜଣେ ସଦସ୍ୟ ଥିବାର ବେଲେ ଶ୍ରୀ ମିଶ୍ର ଯୋଗ ଦେବାର ଉତରୁ କମିଶନର ସବୁ ପଦବୀ ପୂରା ହେଇଛି। ଜୀବନଥି ଫଟୋର ମହତ୍ୱ ଆଉ ଫଟୋଗ୍ରାଫରମାନଙ୍କର କଳାକେ ସମ୍ମାନ ଜନାବାର ଲାଗି ଫି ବଛର ଆଜିର ଦିନକେ ବିଶ୍ୱ ଫଟୋଗ୍ରାଫି ଦିବସ ଭାବେ ପାଳନ କରାଯାଉଛି। ଇ ଅବସରେ ଆଜ୍ ସାରା ପୃଥିବୀନୁ ଭିନ୍ ଭିନ୍ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି।
ଇ ଦିଗେ କାମ କରୁଥିବାର ଲୁକ୍କୁ ସମ୍ମାନ ଜନାବାର ଲାଗି 1839 ମସିହା ଅଗଷ୍ଟ ମାସ 19 ତାରିଖ ଦିନ ବିଶ୍ୱ ଫଟୋଗ୍ରାଫି ଦିବସ ପାଳନ କରବାର୍କେ ଫ୍ରାନ୍ସ ସରକାର ଘୋଷଣା କରିଥିଲେ। ଫ୍ରାନ୍ସ ବୈଜ୍ଞାନିକ ଜୋସେଫ ଆର୍ ଲୁଇସ୍ ଫଟୋଗ୍ରାଫି ମୂଲ କରିଥିବାର ତାଙ୍କର ଅବଦାନକେ ସୁରତା କରିକରି ଫ୍ରାନ୍ସ ସରକାର ଇ ଘୋଷଣା କରିଥିଲେ। ଫ୍ରାନ୍ସର ଘୋଷଣା ଅନୁସାରେ ଫି ବଛର ଆଜିର ଦିନକେ ବିଶ୍ୱ ଫଟୋଗ୍ରାଫି ଦିବସ ଭାବେ ପାଳନ କରାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଇ ଦିବସ ଅବସରେ ଶୁଭେଚ୍ଛା ଜଣାଇଛନ୍। ଯୁଦ୍ଧ ଆଉ ସଂଘର୍ଷ ସ୍ଥିତି ଭିତରେ ଜୀବନ କାଟୁଥିବା ଲୋକର ଦୁର୍ଦ୍ଦଶା ବାବଦେ ସଚେତନତା ସୃଷ୍ଟି କରବାର ଲାଗି ପାଳନ କରାଯାଉଛି ଆଜ୍ ବିଶ୍ୱ ମାନବିକତା ଦିବସ। ମାନବ ସେବାଥି ଜୀବନ ସମର୍ପି ଦେଇଥିବାର ଆଉ ଜୀବନ ହରାଇଥିବା ଲୋକକୁ ସମ୍ମାନ ଆଉ ସମର୍ଥନ ଦେବାର ଉଦ୍ଦେଶ୍ୟ ଥି ଭିଲ୍ ଇ ଦିବସ ପାଳନ କରାଯାଉଛି। ସାରା ପୃଥିବୀନୁ କୋଟି କୋଟି ଲୋକ ଇହାଦେ ଯୁଦ୍ଧ ଆଉ ପ୍ରାକୃତିକ ବିପର୍ଯ୍ୟୟ ବାଗିର ସଙ୍କଟ ଭିତରେ ଜୀବନ କାଟୁଛନ୍। ସେମାନଙ୍କୁ ମାନବୀୟ ସହାୟତା ଦେବାର ଲାଗି 2008 ମସିହା ବେଲକେ ଜାତିସଂଘ ସାଧାରଣ ସଭା ଜରିଏ ବିଶ୍ୱ ମାନବିକତା ଦିବସ ପାଳନ ଲାଗି ନିଷ୍ପତ୍ତି ନିଆଯାଇଥିଲା। 2009 ମସିହାନୁ ଆନୁଷ୍ଠାନିକ ଭାବେ ଇ ଦିବସ ପାଳନ କରାଯାଉଛି। ଲାଞ୍ଜିଗଡ଼ର ଆଘର ବିଧାୟକ ଆଉ ଅନୁସୂଚିତ ଜାତି ଜନଜାତି ପରିଷଦର ଇହାଦେର ଅଧ୍ୟକ୍ଷ ଶିବାଜୀ ମାଝୀଙ୍କର ଆଜ୍ 55 ବଛର ବୟସେ ପରଲୋକ ହେଇଛେ। 2009ନୁ 2014 ମସିହା ତକ୍ ସେ ଲାଞ୍ଜିଗଡ଼ର ବିଧାୟକ ଥିଲେ। ଲାଞ୍ଜିଗଡ଼ ଆଉ ଥୁଆମୂଲ ରାମପୁର ଆଦିବାସୀ ବହୁଳ ଦୁର୍ଗମ ଇଲାକାର ବିକାଶ ଲାଗି ସେ ବହୁତ କାମ କରିଥିଲେ। କଳାହାଣ୍ଡି ଜିଲ୍ଲାନୁ ସ୍ୱତନ୍ତ୍ର ଅନୁସୂଚିତ ଜାତି ଆଉ ଜନଜାତି ପରିଷଦ ଗଠନ ହେବାର ଉତରୁ ସେ ତାର ପହେଲା ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଥିଲେ। ତାଙ୍କର ପରଲୋକଥି ଭିନ୍ ଭିନ୍ ମହଲନୁ ଶୋକ ପ୍ରକାଶ ପାଇଛେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ପରଲୋକଥି ଦୁଃଖ ପ୍ରକାଶ କରବାର ସହିତ ପରିବାର ଲୋକକୁ ସମବେଦନା ଜଣାଇଛନ୍। ନୂଆପଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆଉ ତାଲୁକ ଆଇନ ସେବା ସମିତି ଖରିଆର, ସିନାପାଲି ଆଉ ବୋଡେନର ସବୁ ପ୍ୟାନେଲ ଓକିଲମାନଙ୍କର ଦକ୍ଷତା ବୃଦ୍ଧି ଲାଗି ବିକଳ୍ପ ସମାଧାନ କେନ୍ଦ୍ର ସଭାଗୃହନୁ ଗୁଟେ ପ୍ରଶିକ୍ଷଣ ଶିବିର ଆୟୋଜିତ ହେଇଯାଇଛି। ଜିଲ୍ଲା ଜଜ୍ ଆଉ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ସମର ବିଲାସ ବେହେରା ଶିବିରକେ ଉଦ୍ଘାଟନ କରିଥିଲେ। ଶିବିରଥି ମହିଳାମାନଙ୍କର ଭରଣ ପୋଷଣ ଆଇନ, ଘରୋଇ ହିଂସା ଆଇନ ଆଉ ସମ୍ପତ୍ତି ଅଧିକାର ବାବଦେ ପ୍ରଶିକ୍ଷଣ ଦିଆଯାଇଥିଲା। ବୌଦ୍ଧ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟନ ଚାଷୀ ପଞ୍ଜୀକରଣ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଇତାର ଶୁଭାରମ୍ଭ କରିଛନ୍। ଜିଲ୍ଲାନ ଖରିଫ ଧାନ ଘିନା ଲାଗି ଚାଷୀ ପଞ୍ଜୀକରଣ ମୂଲ ହେଇଥିବାର ବେଲେ ସେମାନଙ୍କର ନାଁ ପଞ୍ଜୀକରଣ କରବାର ଲାଗି ଇ ସଚେତନତା କାର୍ଯ୍ୟକ୍ରମ ମୂଲ କରାଯାଇଛି। ରଥ ଜିଲ୍ଲାର ଭିନ୍ ଭିନ୍ ଗାଁ ବୁଲିକରି ଚାଷୀମାନଙ୍କର ଭିତରେ ଖରିଫ ସମୟାଥି ଧାନ ଫସଲର ପଞ୍ଜୀକରଣ କରବାର ବାବଦେ ସଚେତନ କରାବା। ଝାରଖଣ୍ଡ ଆଉ ତାକେ ଲାଗି କରିଥିବାର ଉତ୍ତର ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାନ ଅବପାତ ସକ୍ରିୟ ରହିଛି। ଏତାର ପ୍ରଭାବଥି ରାଜ୍ୟର ଭିନ୍ ଭିନ୍ ଜାଗାନୁ ବର୍ଷା ଲାଗି ରହିଛି। ଭୁବନେଶ୍ୱର ଆଞ୍ଚଲିକ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଇବା 24 ଘଣ୍ଟା ଭିତରେ ରାଜ୍ୟର କେତେଟା ଜାଗାନୁ ଜବର ବର୍ଷା ହେବାର ସମ୍ଭାବନା ରହିଛି। ସେଆଡ଼େ ବର୍ଷା ଲାଗି ଉତ୍ତର ସମୁଦ୍ର ଖଣିନୁ ଓଡ଼ିଶାନୁ ଭିନ୍ ଭିନ୍ ନଦୀଥି ବଏଡ଼ ସ୍ଥିତି ଦେଖାଯାଇଛି। ଏଥିଲାଗି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଆଉ କେନ୍ଦ୍ରାପଡ଼ା ଜିଲ୍ଲାନ ପାଖାପାଖି 1380ନୁ ଅଧିକା ଗାଁର 9,40,000 ଲୋକ ପ୍ରଭାବିତ ହେଇଥିବାର ସରକାରୀ ସୂତ୍ରନୁ ଜଣାପଡ଼ିଛି। ବର୍ଷାକେ ନଜରଥି ରଖିକରି ଆଜ୍ ଭଦ୍ରକ ଆଉ ଯାଜପୁର ଜିଲ୍ଲାର କେତେଟା ଜାଗାନୁ ସ୍କୁଲ, କଲେଜ ଆଉ ଅଙ୍ଗନବାଡ଼ି କେନ୍ଦ୍ରମାନକୁ ବନ୍ଦ ରଖାଯାଇଥିଲା। ଲଗାୟତ ବର୍ଷା ଲାଗି ରହିଥିବାର ବଏଡ଼ ସ୍ଥିତିକେ ନେଇକରି ରାଜସ୍ୱ ଆଉ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍।
ଝାଡ଼ଖଣ୍ଡ ପଟରୁ ଯେଉଁ ପାଣି ଆସୁଛି, ସେଟା ଆଜି ସନ୍ଧ୍ୟା ବେଳକୁ ବାଲେଶ୍ୱରରେ ପୁଣି ଜଳପତନ ବୃଦ୍ଧି ପାଇବାର ସମ୍ଭାବନା ଅଛି। ବାଲେଶ୍ୱର ଜିଲ୍ଲାକୁ ସ୍ୱତନ୍ତ୍ର ଭାବରେ ସତର୍କ କରାହେଇଛି ଏବଂ ଆନୁଷଙ୍ଗିକ ପଦକ୍ଷେପ ନେବା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନକୁ ସ୍ୱତନ୍ତ୍ର ଭାବରେ ସୂଚିତ କରାହେଇଛି। ଭଦ୍ରକ, ଯାଜପୁର ଏମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆହେଇଛି।
ଶେଷେ ମୁଖିଆ ଖବର ଫେର୍ ଘାଏ। ରାଏଜେ 9450 କୋଟି ଟଙ୍କାର ଚାରଟା ରେଲ ପ୍ରକଳ୍ପକେ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ରାଏଜେ ଏସ୍ଆଇଆର୍ ପ୍ରକ୍ରିୟା ପହୁଞ୍ଚିଛେ ଶେଷ ଖେପେ। ସେପ୍ଟେମ୍ବର 21 ତାରିଖ ବାହାରବା ଚୂଡ଼ାନ୍ତ ଭୋଟର ତାଲିକା। ରାଜସ୍ୱ ଅଭିଯୋଗର ସମାଧାନ ଲାଗି ଆମ ସାଥୀ ହ୍ୱାଟ୍ସଆପ୍ ଚାଟବଟ୍‌ର ହେଲା ଶୁଭାରମ୍ଭ। ଆଉର୍ ଅବପାତର ପ୍ରଭାବଥି ରାଜ୍ୟର ଭିନ୍ ଭିନ୍ ଜାଗାନୁ ହେଇପାରେ ଜବର ବର୍ଷା। ଆଜିର ଆଞ୍ଚଲିକ ଖବର ଇନୁ ଶେଷ ହେଲା। ଜୁହାର।